ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ।
ମୁଁ ପୀତବାସ ପଣ୍ଡା, ପିସି ସଭ୍ୟ, ବ୍ରହ୍ମପୁର।
ସାର୍, କ'ଣ କହିବେ ସାର୍, ବ୍ରହ୍ମପୁର ଯେଉଁ ଆରଟିଓ ଅଫିସ୍ ସ୍ଥାନାନ୍ତରୀକରଣକୁ ନେଇକି ଆଉ ଆରଟିଓ ଦେଖାଯାଉଥିବା ସମସ୍ୟାକୁ ନେଇ?
ଦେଖନ୍ତୁ, 8 ବର୍ଷ ତଳେ ବ୍ରହ୍ମପୁର ଏବଂ ଭଞ୍ଜନଗର ପାଇଁ ଦୁଇଟି ଆରଟିଓର ଶାଖା ଖୋଲିବା ପାଇଁ ଓଡ଼ିଶା ସରକାରଙ୍କର ଗେଜେଟରେ ପ୍ରକାଶ ପାଇଲା, ନୋଟିଫିକେସନ୍ ହେଲା। ଦୁର୍ଭାଗ୍ୟର କଥା, ଭଞ୍ଜନଗରରେ ଆରଟିଓ କାର୍ଯ୍ୟକାରୀ ହେଇଗଲା, ବ୍ରହ୍ମପୁରରେ ଆରଟିଓ ହେଇପାରିଲାନି। ଆମର ଏଇଠି ଯେଉଁ ସ୍ଥାନୀୟ ନେତାମାନେ କ'ଣ ପାଇଁ ସେଥିପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେମାନେ କହିପାରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ସହରର ଏବଂ ବିଶେଷ କରି ବ୍ରହ୍ମପୁର ସହରର ଆମର ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ଆରଟିଓ ଅଫିସ୍ ହେଲେ ସେମାନେ ବହୁତ ଉପକାର ପାଇଥାନ୍ତେ, ସାଧାରଣ ଲୋକଙ୍କର ମଧ୍ୟ ବହୁତ କାମ ଆସିଥାନ୍ତା। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଛତ୍ରପୁରରେ ଯେଉଁ ଆରଟିଓ ଅଫିସ୍ ବାଲା ଡ୍ରାଇଭିଂ ଲାଇସେନ୍ସ ଦେବା ପାଇଁ ଯେମିତି କମ୍ପ୍ୟୁଟରରେ ପରୀକ୍ଷା ଦେବା ବ୍ୟବସ୍ଥା କରିଛନ୍ତି, ତାହା ଘୋର ନିନ୍ଦାର ବିଷୟ ଏବଂ ତାହା ଯଥାର୍ଥ ନାହିଁ। ଆପଣ ଜାଣନ୍ତି, ପାଖାପାଖି ଭାରତବର୍ଷରେ 70-80 ଭାଗ ଲୋକଙ୍କୁ କମ୍ପ୍ୟୁଟର ଜଣା ନାହିଁ ଏବଂ ମୁଁ ବାଇ ପ୍ରଫେସନ୍ ହେଉଛି ଓକିଲ। ଆମେ 40-50 ଭାଗ ଲୋକଙ୍କୁ ଆମକୁ ବି କମ୍ପ୍ୟୁଟର ଜଣା ନାହିଁ। ଏବଂ ଆଜି ସାଧାରଣ ଲୋକଙ୍କୁ ଯଦି ଆପଣ ମାଉସ୍ ଧରେଇବେ, ପରୀକ୍ଷା ଦେବେ ବୋଲି କହିବେ, ସେମାନେ କେମିତି ପରୀକ୍ଷା ଦେବେ? ଏବଂ ଯେତେବେଳେ 60 ଭାଗ ଲୋକ ଅଶିକ୍ଷିତ ମଧ୍ୟ ଏବଂ ଯେଉଁମାନେ ପାଠ ବି ପଢ଼ିନାହାନ୍ତି, ସେମାନେ କମ୍ପ୍ୟୁଟରରେ କେମିତି ପରୀକ୍ଷା ଦେବ? ତା ଅର୍ଥ ସରକାର କହୁଛନ୍ତି କି ଯେ ଯେଉଁମାନେ ପାଠ ପଢ଼ୁନାହାନ୍ତି ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯିବନି ବୋଲି? ଆଜି ଯେଉଁମାନେ ଟେମ୍ପୁ ଚଲାଉଛନ୍ତି, କାର୍ ଚଲାଉଛନ୍ତି, ଗାଡ଼ି ଚଲେଇକିରି, ଟ୍ରକ୍ ବସ୍ ଚଲେଇକିରି ପେଟ ପୋଷୁଛନ୍ତି, ଯେଉଁମାନେ ଅଶିକ୍ଷିତ, ସେମାନେ କ'ଣ ଡ୍ରାଇଭିଂ ଲାଇସେନ୍ସ ପାଇବାର ଯୋଗ୍ୟତା ନାହିଁ କି? ତେଣୁ ସରକାର ଏ ବ୍ୟବସ୍ଥା ପରିବର୍ତ୍ତନ କରନ୍ତୁ ଏବଂ ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଭଲ, ଡ୍ରାଇଭିଂ ଭଲ କରୁଛନ୍ତି, ପ୍ରାକ୍ଟିକାଲ ସେମାନଙ୍କର ନଲେଜ ଅଛି, ସେମାନଙ୍କୁ ପରୀକ୍ଷା କରି, ଟେଷ୍ଟ କରି, ମ୍ୟାନୁଆଲ ଷ୍ଟେଜରେ ପରୀକ୍ଷା କରି ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ସେମାନଙ୍କର ଲୋକମାନଙ୍କର ଅଭିଯୋଗ ହେଉଛି ଯେ ସେଠାରେ ଦଲାଲିମାନଙ୍କର ଶିକାର ହେବା।
ଦେଖନ୍ତୁ, ଦଲାଲି କଥା କୁହନ୍ତୁନି। ଓଡ଼ିଶା ସରକାର ନିଜେ ଦଲାଲିରେ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ରାଜ୍ୟ ସରକାର ବା ପୋଲିସ ପ୍ରଶାସନ ସିଷ୍ଟମରୁ ଦଲାଲ ମୁକ୍ତ କରିବା ନିହାତି ଆବଶ୍ୟକତା ଅଛି। ସେଥିପାଇଁ ସେମାନେ ଚେଷ୍ଟା କରିବାର ବି ଆବଶ୍ୟକ ଅଛି।
ରାମକୁମାର ପାତ୍ର। ବ୍ରହ୍ମପୁର ସହରର ଯେଉଁ ଟ୍ରାଫିକ୍ ସମସ୍ୟା ଅଛି, ବ୍ରହ୍ମପୁର ସହର ଲାଇସେନ୍ସ ପାଇଁ ବ୍ୟବସ୍ଥା ଅଛି। ଆଜି ପର୍ଯ୍ୟନ୍ତ ବ୍ରହ୍ମପୁର ସହରରେ ଆରଟିଓ ଅଫିସ୍ ବ୍ରାଞ୍ଚ ଗୋଟେ ଖୋଲିବେ ବୋଲି ସରକାର କହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନି। ଆପଣ ଜାଣନ୍ତି, ଆମେ ଶୁଣିଥିଲୁ ହଳଦିଆ ବଜାର କରିବେ ବୋଲି, ବ୍ରହ୍ମପୁର କରିବେ ବୋଲି, ଗୋପାଳପୁର ପାଖରେ କରିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସଠିକ୍ ଜାଗା କହିପାରୁନାହାନ୍ତି କି କେବେ ହେବ। ଆଜି 3-4 ବର୍ଷ ହେଲା। ନିର୍ବାଚନ ଆଗରେ କହିଥାଉଛନ୍ତି, ନିର୍ବାଚନ ସରିଲା ପରେ ପାଶୁଛନ୍ତି। ଏଇଟା ହେଉଛି ସରକାରଙ୍କର ଗୋଟେ ଅଭ୍ୟାସ କଥା। ଦ୍ୱିତୀୟ କଥା ହେଲା, ଯେପରି ଭାବରେ ଆମେ ଯାଉଛେ, ଆମକୁ ମଧ୍ୟ ଟ୍ରେନିଂ ଆମେ ସେ ପରୀକ୍ଷାରେ ପାସ୍ ହେବାର ସମ୍ଭାବନା ବହୁତ କମ୍ ଅଛି। କାରଣ ପରୀକ୍ଷା ଏଥିପାଇଁ ଆମେ ହୋଇପାରୁନି, ଆମେ ଗାଡ଼ି ଚଲାଇବା ଜାଣିଥିଲେ ମଧ୍ୟ ଆମେ କିଛି ପ୍ରଣାଳୀ ଜାଣିନି। ସେଥିପାଇଁ ଆମର ମଧ୍ୟରେ କିଛି କିଛି ଭୁଲ ରହୁଛି। ତେଣୁ ଆମକୁ ଗୋଟେ ଶିକ୍ଷା ପଦ୍ଧତି ଦିଆଯାଉ ଯେ ତୁମେ 2 ଦିନ ଟ୍ରେନିଂ ନିଅ, ତାପରେ ପରୀକ୍ଷା ଦିଅ। ଆମେ ମଧ୍ୟ ଘଣ୍ଟେ 2 ଘଣ୍ଟା କେଉଁଠି ଟ୍ରେନିଂ ନେବା, ତାପରେ ପରୀକ୍ଷା ଦେବା, ତାହେଲେ ଉତ୍ତୀର୍ଣ୍ଣ ଦେଇକି ଆସିବା। ବିଶେଷ କରି କାର୍ ଚଲାଇବାକୁ କାର୍ ଡ୍ରାଇଭରମାନଙ୍କୁ ଆଜିକାଲି ବହୁତ ଡିଫିକଲ୍ଟ ସୃଷ୍ଟି ହେଉଛନ୍ତି। ସେମାନେ ଲାଇସେନ୍ସ ଆଣିବାକୁ ବହୁତ କଷ୍ଟ ହେଉଛି। ତେଣୁ ସେମାନେ ମଧ୍ୟ ସ୍ୱତନ୍ତ୍ର ଗୋଟେ ଟ୍ରେନିଂ ଦିଆଯାଉ। ସେ ଟ୍ରେନିଂ ଦେଲା ପରେ, ତାଙ୍କୁ 2-4 ଦିନ ଟ୍ରେନିଂ ଦେଲା ପରେ, ତାକେ ପାସ୍ ହେଲା ପରେ ତାକୁ ସାର୍ଟିଫିକେଟ୍ ଦିଆଯାଉ। ଏହା ଦେଲେ ଉପକୃତ ହେବେ। ତତ୍ସହିତ ଯେଉଁ ଦଲାଲମାନେ ଅଛନ୍ତି, ଏ ଦଲାଲ ମୁକ୍ତ କରାଯାଉ। ଦଲାଲ ମୁକ୍ତ କଲେ ଆମର ପଇସା କମିବ, ତାପରେ ସମୟ ମଧ୍ୟ ଆମର କମିବ। ଦଲାଲମାନେ ଯେତେବେଳେ କହୁଛନ୍ତି ଆଜି ଆସ, ଆମ ସେଥିରେ ସମୟ ନଥାଉଛି। ଯେତେ ସରକାର ଯେଉଁ ଟାଇମ୍ ଦେବ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।